କରୋନାର ପ୍ରଭାବ ପଡ଼ିଛି ରାଜ୍ୟ ପର୍ଯ୍ୟଟନ ଉପରେ। କେବଳ ହୋଟେଲ କି ରେଷ୍ଟୁରାଣ୍ଟ ନୁହେଁ, ପୁରୀ, କୋଣାର୍କ, ଖଣ୍ଡଗିରି ଓ ନନ୍ଦନକାନନ ଭଳି ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। ଶ୍ରୀକ୍ଷେତ୍ର ପୁରୀ ଓ ବିଶ୍ୱ ପ୍ରସିଦ୍ଧ କୋଣାର୍କରେ ପର୍ଯ୍ୟଟକଙ୍କ ସଂଖ୍ୟା ଆଜି କମ୍ ରହିଛି। ସେପଟେ କରୋନା ଭୟ ଯୋଗୁଁ ଆସନ୍ତାକାଲିଠୁ ନନ୍ଦନକାନନ 31 ତାରିଖ ଯାଏଁ ପର୍ଯ୍ୟଟକଙ୍କ ଲାଗି ବନ୍ଦ କରିଛନ୍ତି ସରକାର। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି, ସରକାର ସଚେତନ କରୁଛନ୍ତି। ଏହା ସହ ପର୍ଯ୍ୟଟନ କ୍ଷେତ୍ରରେ ଦଳ ଦଳ ହୋଇ ନ ଯିବାକୁ ପରାମର୍ଶ ଦିଆଯାଇଛି। ପର୍ଯ୍ୟଟନକୁ କରୋନା ଭୟ। ରାଜ୍ୟର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ କମିବାରେ ଲାଗିଛି। ଏ ହେଉଛି ପୁରୀ ଶ୍ରୀକ୍ଷେତ୍ରର ଦୃଶ୍ୟ। କରୋନା ଭୟ ଓ କଟକଣା ପରେ ଶ୍ରୀ ଜଗନ୍ନାଥଙ୍କ ଧାମରେ ପର୍ଯ୍ୟଟକଙ୍କ ଭିଡ଼ କମିଛି। କରୋନାକୁ ରାଜ୍ୟ ସରକାର ବିପର୍ଯ୍ୟୟ ଘୋଷଣା କରିବା ପରେ ପୁରୀରେ ପର୍ଯ୍ୟଟକଙ୍କ ସଂଖ୍ୟା କମ୍ ରହିଛି। ଏଥିସହିତ ପୁରୀରେ ଜଣେ ବିଦେଶୀଙ୍କୁ କରୋନା ସନ୍ଦେହରେ ଚିହ୍ନଟ କରାଯିବା ପରେ ଲୋକେ ଅଧିକ ଭୟଭୀତ ହୋଇଛନ୍ତି। ପୁରୀର ଜନଗହଳିପୂର୍ଣ୍ଣ ସ୍ଥଳ ସମୁଦ୍ରକୂଳ, ଶ୍ରୀମନ୍ଦିର, ହୋଟେଲ, ସୁଇମିଂ ପୁଲ୍ ପ୍ରଭୃତି ସ୍ଥାନରେ କରୋନା ପାଇଁ ସଚେତନତା କରାଯିବା ସହ କଟକଣା ଜାରି କରାଯାଇଛି। କେବଳ ପୁରୀ ନୁହେଁ, କୋଣାର୍କରେ ବି ସମାନ ଦୃଶ୍ୟ। କରୋନାର ଭୟ ଏବେ ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ମିଳିଛି। କରୋନାର ଆତଙ୍କରେ ସୂର୍ଯ୍ୟ ମନ୍ଦିରକୁ ପର୍ଯ୍ୟଟକଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଏ ହେଉଛି ଭୁବନେଶ୍ୱର ଖଣ୍ଡଗିରି ପର୍ଯ୍ୟଟନସ୍ଥଳୀର ଦୃଶ୍ୟ। ଦୈନିକ ଏଠାକୁ ହଜାର ହଜାର ପର୍ଯ୍ୟଟକ ଆସନ୍ତି, କିନ୍ତୁ ଏବେ ଏଠାରେ 10 ଭାଗରୁ ବି କମ୍ ଲୋକ।
न्यूज़ वगैरह में इतना बता रहे हैं कि आप खुद अपना प्रोटेक्शन करें, तो ये बीमारी से हम बच सकते हैं, इन्फेक्टिव नहीं हो सकते हैं और अपने से कोई दूसरा भी नहीं हो सकता है। तो जब इतनी सुरक्षा के लिए बताया जा रहा है तो हम क्यों ना उसको फॉलो करें।
थोड़ा लोग कम लग रहा है मेरे ख्याल में, कोरोना का वजह से थोड़ा कम लग रहा है। अभी जो कोई मास्क नहीं पहना है इधर, हम थोड़ा मास्क पहन के आए हैं। थोड़ा है?
डर लगता है? डर लगता
नहीं, इतना तो डर नहीं लगता है इधर।
मास्क मुंह लगाना चाहिए और थोड़ा ट्रैफिक में जाना ना चाहिए। हाँ, डर तो लगता है, पर क्या करें, आ गया तो आ गया। 3000 किलोमीटर से आया हूँ तो वापस तो कहाँ जाएंगे।
ସେପଟେ କରୋନା ସଂକ୍ରମଣ ଭୟ ଲାଗି ନନ୍ଦନକାନନକୁ ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। କାଲିଠାରୁ ମାର୍ଚ୍ଚ 31 ଯାଏଁ ପର୍ଯ୍ୟଟକଙ୍କ ଲାଗି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବନ୍ଦ ରହିବ। ଏଠାରେ କର୍ମଚାରୀଙ୍କୁ ମାସ୍କ ପ୍ରଦାନ କରାଯାଇଛି। ଏଥିସହିତ ଗେଟ୍ ସମ୍ମୁଖ ଓ ନନ୍ଦନକାନନ ଭିତରେ ହୋର୍ଡିଂ ଲଗାଯିବା ସହ ଲିଫଲେଟ୍ ପ୍ରଦାନ କରାଯାଇ ପର୍ଯ୍ୟଟକଙ୍କୁ ସଚେତନ କରାଯାଉଛି।
ସ୍ପ୍ରେଡ୍ ଯେମିତି ହେବନି, ଏ ଡିଜିଜ୍ଟାକୁ ଆମ ଓଡ଼ିଶାରେ ଯେମିତିକି ସ୍ପ୍ରେଡ୍ ନ ହେବ, ବିଶେଷ କରି ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ସବୁ ଓଡ଼ିଶାରେ ଅଛି, ତା ଭିତରୁ ନନ୍ଦନକାନନ ବି ଗୋଟେ ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ। ସେଇଟା ପାଇଁ ସରକାର ଏଇ ପଦକ୍ଷେପଟା ନେଇଛନ୍ତି ଯେ ଆମେ 31 ତାରିଖ ସୁଦ୍ଧା, 31 ତାରିଖ ପର୍ଯ୍ୟନ୍ତ ଜୁଟାକୁ ବନ୍ଦ କରିବୁ କାଲିଠାରୁ।
ये तो नया वायरस है, लोग बहुत टेंशन में है जो नया वायरस है, लेकिन ये नन्दनकानन बंद हो जाएगा, ये बहुत खराब लग रहा है जे भाई सब टूरिस्ट लोग नहीं आने पाएगा, जो आएगा, लेकिन जिसका बीमारी है उसको घर में रखने दीजिए।
ରାଜ୍ୟର ଅର୍ଥନୀତିରେ ପର୍ଯ୍ୟଟନର ବଡ଼ ଭାଗ ରହିଛି। ପର୍ଯ୍ୟଟନ ଉପରେ ନିର୍ଭର କରି ଚଳୁଥିବା ଛୋଟ ବଡ଼ ବ୍ୟବସାୟୀମାନେ ଗୁରୁତର ଭାବେ ପ୍ରଭାବିତ ହୋଇଛନ୍ତି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, କୋଣାର୍କରୁ ମିଲନ ମହାନ୍ତି, ବାରଙ୍ଗରୁ କିଶୋର ସାହୁଙ୍କ ସହ ଭୁବନେଶ୍ୱରରୁ ଯୋଗମାୟା ମିଶ୍ର ଏବଂ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।